ଭୂତକୋଠି ପାଲଟିଛି ହିଞ୍ଜିଳିକାଟୁ କଲେଜର ଛାତ୍ରୀ ନିବାସ। ଦୀର୍ଘ 10 ବର୍ଷ ବିତିଗଲାଣି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି ତାହା। 75 ଲକ୍ଷ ଟଙ୍କାର ଏହି କୋଠାଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବା ନେଇ ପ୍ରତିକ୍ରିୟା ରଖିଲେ କଲେଜ ଅଧ୍ୟକ୍ଷା। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ନାନା ଯୋଜନା ମାଧ୍ୟମରେ କୋଟିକୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ସରକାରୀ ଯୋଜନା କାଗଜ କଲମରେ ସୀମିତ ରହୁଛି। ଏଭଳି ଘଟଣା ହିଞ୍ଜିଳିକାଟୁ ସ୍ଥିତ ବିଜ୍ଞାନ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ 2009-10 ଆର୍ଥିକ ବର୍ଷରେ 75 ଲକ୍ଷ ଟଙ୍କା ବ୍ୟୟରେ ଛାତ୍ରୀ ନିବାସ ନିର୍ମାଣ ହୋଇଥିଲା। କିନ୍ତୁ ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ସରକାରଙ୍କ ଜନହିତକର ଯୋଜନାରୁ ବଞ୍ଚିତ ହେଉଛନ୍ତି ଛାତ୍ରୀମାନେ। 75 ଲକ୍ଷ ଟଙ୍କାର ଏହି ସରକାରୀ କୋଠାଟି ଏବେ ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ଗରିବ ଶ୍ରେଣୀର ଛାତ୍ରୀମାନେ ମୋଟା ଅଙ୍କର ଅର୍ଥ ଦେଇ ହିଞ୍ଜିଳି ସହରରେ ଘର ଭଡ଼ା ନେଇ ରହୁଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ପ୍ରତିଦିନ ଗ୍ରାମକୁ ଯିବା ଆସିବା କରି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଛାତ୍ରୀ ନିବାସ ଏବେ ଭୂତକୋଠି ପାଲଟିଗଲାଣି। ତେବେ ପୁନରୁଦ୍ଧାର ପାଇଁ ଅଧ୍ୟକ୍ଷାଙ୍କୁ ଭେଟି ଦାବି ଜଣାଇଲେ ପୁରାତନ ଛାତ୍ର। ଜଣାଇବା ପରେ ଖୁବଶୀଘ୍ର ସୁରକ୍ଷା ବ୍ୟବସ୍ଥା ସହ ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ହେବା ନେଇ କଲେଜ ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।